ତ ହେ ଗାଇଜ୍, ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ଯେ ଏବେ ଯାତ୍ରା ରିହର୍ସାଲ୍ ଏବେ ଚାଲିଛି। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ଭିତରଟା ସୁଟିଂ ଏବେ ଚାଲିଛି। ଚାଲନ୍ତୁ, ଆପଣଙ୍କୁ ସୁଟିଂ ଦେଖେଇ ଦେଉଛି କେମିତି କ'ଣ ଚାଲିଛି।
ତ ହଁ ସାଙ୍ଗମାନେ, ମୁଁ ଶୁଣିବାକୁ ପାଇଲି କି ଆମ ଗାଁ ବରହମପୁର ମିନି ଷ୍ଟାଡିୟମ ପଡିଆରେ ଏବେ ଯାତ୍ରା ପଡିଛି। ତ ମୁଁ ଆଉ ଡେରି ନକରି ସକାଳୁ ସକାଳୁ ଆସି ପହଞ୍ଚିଗଲି ପଡିଆରେ। ତ ପଡିଆରେ ପହଞ୍ଚିବା ପରେ ଶୁଣିବାକୁ ପାଇଲି କି ଏଠାରେ ଯାତ୍ରା ସୁଟିଂ ଚାଲିଛି। ମୁଁ ଆଉ ଡେରି ନକରି ସଙ୍ଗେ ସଙ୍ଗେ ଏଣ୍ଟ୍ରି କଲି ଭିତରକୁ। ତ ଭିତରକୁ ଏଣ୍ଟ୍ରି କରିସାରିବା ପରେ ଦେଖିବାକୁ ପାଇଲି କି 40ରୁ 50 ଲୋକ ଭିତରେ ଯାତ୍ରା ଦେଖୁଛନ୍ତି। ତ ଯୋଉ ଯାତ୍ରା ସୁଟିଂ ଚାଲିଛି, ତାର ନାମ ମୁଁ ଜାଣିନଥିଲି। ତ ଜଣେ ଭାଇଙ୍କୁ ପଚାରିବା ପରେ ଜାଣିବାକୁ ପାଇଲି କି ଯାତ୍ରାର ନାମ ହେଉଛି ଏଥିଅନ୍ତେ କଳିଯୁଗ ଶେଷ। ତ ସେ ଭାଇ ଜଣକ ମତେ ଏଇ କଥା ବି କହିଲେ କି ଯାତ୍ରାଟି ଟିଭିରେ ବାହାରିବ। ତ ଯାତ୍ରା କୋଉ ଚ୍ୟାନେଲରେ ବାହାରିବ, ମୁଁ ସେଟା ପଚାରିବା ପରେ ଶୁଣିବାକୁ ପାଇଲି କି ଏହି ଯାତ୍ରା ଅଳଙ୍କାର ଚ୍ୟାନେଲରେ ବାହାରିବ। ଆପଣମାନେ ଦେଖିପାରୁଥିବେ କି ତିନି ସାଇଡରେ ଏବେ କ୍ୟାମେରା ଲାଗିଛି। ତିନି ସାଇଡରେ କ୍ୟାମେରା ଲାଗି ସାରିବା ପରେ ଏଇଠି ରହିଛି, ଆପଣମାନେ ଦେଖିପାରୁଥିବେ କି ଆଗରେ ଚାଲିଛି, ଷ୍ଟେଜରେ ଚାଲିଛି ଅଭିନୟ। ତ ତିନି ସାଇଡ ରହିଲା କ୍ୟାମେରା। ଆପଣମାନେ ସ୍କ୍ରିନରେ ବି ଦେଖିପାରୁଥିବେ କ୍ୟାମେରା କେମିତିକା ଫୋକସ କରୁଛି, ତିନି ଆଡୁ ରାଉଣ୍ଡ କରୁଛି, ଆପଣମାନେ ଦେଖିପାରୁଥିବେ। ଭାଇମାନେ, ମୁଁ ତ ଆଗରୁ ଯାତ୍ରା ସୁଟିଂ ଦେଖିନଥିଲି, ମୋର ଏହା ଫାର୍ଷ୍ଟ ଟାଇମ। ତ ଆପଣମାନେ ଯଦି ଦେଖିଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ମୁଁ ଯେବେ ବି ଯାତ୍ରା ଦେଖିବାକୁ ଆସେ, ମୋ ମନରେ ସବୁବେଳେ ପ୍ରଶ୍ନ ଉଠେ କି ଯାତ୍ରା କେମିତି ସୁଟିଂ କରାଯାଏ। ତ ଆଜି ମୋ ଆଖିରେ ମୁଁ ଦେଖି। ତ କୋଉ କୋଉମାନେ ବ୍ରହ୍ମପୁରକୁ ଯାତ୍ରା ସୁଟିଂ ଦେଖିବାକୁ ଆସିଛନ୍ତି, ତ ନିହାତି କମେଣ୍ଟ କରି ଜଣେଇବେ। ଆଉ ଯୋଉମାନେ ଦେଖି ନାହାନ୍ତି, ତ ନିହାତି କମେଣ୍ଟ କରି ଜଣେଇବେ। ଆପଣଙ୍କୁ ଏ ଭିଡିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ତ ରହିଲି, ଜୟ ଜଗନ୍ନାଥ।
ଭୁଲ ନିଷ୍ପତ୍ତି ନେଇ।